ବାୟୁ ପ୍ରଦୂଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ କେଜରିୱାଲ ସରକାର। ପ୍ରଦୂଷଣ ନେଇ ରାଜଧାନୀରେ ଲାଗୁ ହୋଇଥିବା ଗାଇଡଲାଇନ୍ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କରିବ ଟାସ୍କ ଫୋର୍ସ। ସେପଟେ ବିଜେପି କଲା ପ୍ରଶ୍ନ ଯେ ବାୟୁ ପ୍ରଦୂଷଣ ଭଳି ଏତେ ବଡ଼ ସମସ୍ୟା ଭିତରେ ମୁଖ୍ୟମନ୍ତ୍ରୀ କିପରି ପଞ୍ଜାବ ରାଜନୀତିରେ ମାତିଛନ୍ତି।
ଦିଲ୍ଲୀ ବାୟୁ ପ୍ରଦୂଷଣ ପାଇଁ ଆକ୍ସନ ମୋଡ୍ରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଦେଇଥିଲେ ଚରମ ବାଣୀ। ଖାଲି ସେତିକି ନୁହେଁ, କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ 24 ଘଣ୍ଟା ଭିତରେ ଆକ୍ସନ ନେବାକୁ ଚେତାବନୀ ଦେଇଥିଲେ କୋର୍ଟ। ଏହାର ତୁରନ୍ତ ପ୍ରତିକ୍ରିୟାରେ ବାୟୁର ଗୁଣବତ୍ତା ପରିଚାଳନା ଆୟୋଗ ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁର ମାନକୁ ନିୟନ୍ତ୍ରଣରେ ଆଣିବା ପାଇଁ କାର୍ଯ୍ୟକାରୀ ଟାସ୍କଫୋର୍ସ ଓ ଫ୍ଲାଇଂ ସ୍କ୍ୱାଡକୁ ନିୟୋଜିତ କରାଯାଇଛି। ଶୁକ୍ରବାର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜଧାନୀରେ ନିର୍ମାଣ କାମ ବନ୍ଦ ରହିଥିବା ବେଳେ ହସ୍ପିଟାଲଗୁଡ଼ିକର ନିର୍ମାଣ କାମ ଜାରି ରଖିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
कई सारे कदम लिए गए हैं। दिल्ली के अंदर बाहर से जो ट्रक हैं, एसेंशियल सर्विस के अलावा वो सब बंद हैं। दिल्ली के अंदर जितने कंस्ट्रक्शन डिमोलिशन वर्क है, वो भी सब बंद है। दिल्ली के अंदर रेड लाइट ऑन गाड़ी ऑफ कैंपेन हम लोग चला रहे हैं। दिल्ली के अंदर पीयूसी चेकिंग का पूरा अभियान चल रहा है।
ସରକାରଙ୍କ ଦ୍ୱାରା ବାୟୁ ପ୍ରଦୂଷଣକୁ ନେଇ ଅଣାଯାଇଥିବା ଗାଇଡଲାଇନ୍ ନ ମାନିଲେ ଏଥର କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ନିୟମକୁ ଉଲ୍ଲଂଘନ କଲେ ଭୋଗିବାକୁ ପଡ଼ିବ ଦଣ୍ଡ। ବାୟୁ ପ୍ରଦୂଷଣ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗୁରୁବାର 17ଟି ଫ୍ଲାଇଂ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଞ୍ଜାବ ଗସ୍ତରେ ଥିବାବେଳେ ସେଠାରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଦିଲ୍ଲୀରେ 2,75,000 ସିସିଟିଭି କ୍ୟାମେରା ଖଞ୍ଜାଯାଇଛି ଏବଂ ଆଗକୁ ଆହୁରି 1.5 ଲକ୍ଷ ସିସିଟିଭି ଲଗାଇବାର ଯୋଜନା ରହିଛି। ଫଳରେ ବାୟୁ ପ୍ରଦୂଷଣକୁ ନେଇ ଲଗାଯାଇଥିବା ଗାଇଡଲାଇନକୁ କିଏ ଯଦି ପାଳନ ନ କରନ୍ତି, ତାହେଲେ ସେମାନେ ସିସିଟିଭିରେ କଏଦ ହେବେ। ସେପଟେ କେଜରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ନେତା ମନୋଜ ତିୱାରୀ କହିଛନ୍ତି, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭଳି ଏତେ ବଡ଼ ସମସ୍ୟା ଥିବାବେଳେ ମୁଖ୍ୟମନ୍ତ୍ରୀ କିପରି ପଞ୍ଜାବ ରାଜନୀତିରେ ମାତିଛନ୍ତି।
दिल्ली में अभी तक हमारी सरकार बनने के बाद पिछले 7 साल में 2,75,000 सीसीटीवी कैमरे पूरे दिल्ली में लग चुके हैं। जब से ये कैमरे लगाए हैं, उससे महिलाओं की सुरक्षा में इजाफा हुआ है, महिलाएं सेफ फील करने लगी हैं। हम 1,40,000 कैमरे और लगाने जा रहे हैं दिल्ली में।
दिल्ली की आम आदमी पार्टी सरकार को सिर्फ दूसरे प्रदेशों में जाकर के अपना किसी तरह कुछ और सीट आ जाए, ये चिंता है। दिल्ली के लोग कैसे बचे, अब इसके लिए माननीय सुप्रीम कोर्ट को एक रास्ता स्वयं दे देना चाहिए कि this is the way you have to follow.
Delhi ବାୟୁ ପ୍ରଦୂଷଣର ଖରାପ ମାନ ଏବେ ସୁଦ୍ଧା ସୁଧୁରିବାର ନାଁ ଧରୁନି। ସୁପ୍ରିମକୋର୍ଟ ବାରମ୍ବାର ସରକାରଙ୍କ କାର୍ଯ୍ୟପନ୍ଥାକୁ ନେଇ ତାଗିଦ କରିବା ପରେ ସଜାଗ ହୋଇଛନ୍ତି ସରକାର। Bureau report, Kanak news.